ଏବେ ପଇଲା ଆମର ମାଛଟା। ଜୋରେ ଜ୍ୱର ଆସିଲାଣି ଆଉ ମୁଣ୍ଡ ବି ଜୋରରେ ବିନ୍ଧୁଛି। Hello, hi my YouTube family, ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଜଗନ୍ନାଥଙ୍କ କୃପାରୁ ଏମିତି ହସ ଖୁସିରେ ହିଁ ରୁହନ୍ତୁ। ବହୁତ ଦିନ ହେବ ବ୍ଲଗ୍ସ ଆସିନଥିଲା, ମାନେ ଲାଷ୍ଟ ଭିଡ଼ିଓ ଆସିଥିଲା ସୋମବାର ଦିନ, ଆଉ ଆଜି ଆସିଗଲାଣି ଶୁକ୍ରବାର। ମାନେ ମଝିରେ 3 ଦିନ ଗ୍ୟାପ୍ ହେଇଯାଇଥିଲା ବ୍ଲଗ୍ ଆସିବାରେ, କାହିଁକିନା ମୋ ଦେହ ପୁରା ସାଙ୍ଘାତିକ ଭାବରେ ଖରାପ ହେଇଯାଇଥିଲା। ଜ୍ୱର, ଥଣ୍ଡା, କାଶ, ବାନ୍ତି ଫାନ୍ତି ପୁରା ଅବସ୍ଥା ନଥିଲା। ତ ଆଜି ଟିକେ ରିଲାକ୍ସ ଲାଗୁଛି, ମାନେ ଟିକେ ଜଷ୍ଟ ଭଲ ଲାଗୁଛି, ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ହେଇସିନି ଦେଖ, ମାନେ 9ଟା ପାଖାପାଖି ହେଲାଣି, 8ଟା 52 ହେଲାଣି, ତ 9ଟା ପାଖାପାଖି ହେଇଗଲାଣି। ଆଉ ଏଇନା କିଛି ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଆଗକୁ କ'ଣ ହେବ କ'ଣ ନାହିଁ ତ ମୁଁ ଜାଣିନି। ତ ଏଇନା ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆଜିକା ପାଗ ଦେଖ କୋଉଭଳିଆ ଅଛି, ମାନେ ଠୋପେ ଠୋପେ ବର୍ଷା ହେଇକି ଯାଇସାରିଲାଣି, ମାନେ ଖରା ନାହିଁ କି ବର୍ଷା ନାହିଁ, ବର୍ଷା ଉଠେଇଛି, ହାଲକା ବର୍ଷା ଉଠେଇଛି, ମାନେ ପୁରା କୋହଲା କୋହଲା ପାଗ ଅଛି। ଆଉ ତ ଓଦା ବି ଚାରିଆଡ଼େ। ତ ବୋଉ ଏଠି ମାଛ ବାଛୁଛି, ଗୋଟେ ହସ ଦେନ ନାଇଁ, ହାଇ କରିଦେନ। ପୋହଳା ମାଛ, ପୋହଳା ମାଛ ନହେଲେ।
କେତେବେଳେ ଗାଧେଇବୁ?
ଏଇଠି ଆମର ଅମୃତଭଣ୍ଡା ସନ୍ତୁଳା ଆଉ ରୁଟି ରେଡ଼ି। ମାନେ ଜ୍ୱର ହେଇଛି, ଥଣ୍ଡା ହେଇଛି, ତ ପଖାଳ ମଖାଳ କିଛି ଖିଆଖିଇ ନାହିଁ। ଆଉ ଜ୍ୱରରୁ ପାଟି ପୁରା ଏତେ ପିତା ଲାଗୁଛି, ମାନେ କହିବାର ନାହିଁ, ପୁରା ଲିମ୍ବ ପିତା ଭଳିଆ ପିତା ଲାଗୁଛି, କିଛି ବି ପାଟି ଭଲ ଲାଗୁନି। ରାଗ ପୁରା ଖତରନାକ।
ରାଗ କଲେ ଭଲ ନା ଖରାପ?
ତ ଏଇଠି ଆସିଗଲା ଆମର ଗରମା ଗରମ ପୋହଳା ମାଛ ଭଜା। ତ ଟେଷ୍ଟ କରିବା, ଦେଖିବା କେମିତି ଅଛି। ପୁରା ଗରମ। ତ ଏପଟରେ ମାଛ ଭାଜିବ ଆଉ ଅଲରେଡ଼ି ଭଜା ସରିଲାଣି। ତ ଏଇନା ପୁଣି ଟିକେ ଟିକେ ବର୍ଷା ପକେଇଲାଣି, ମାନେ ମୁଣ୍ଡ ଏତେ ଜୋରେ ବିନ୍ଧୁଛି ଯେ ଦେହ ହାତ କହିବାର ନାହିଁ। ଦେଖିବା ଭିଡ଼ିଓରେ ଆଗକୁ କ'ଣ ସବୁ ହେଉଛି, କ'ଣ ଖିଆପିଆ ହେଉଛି, ତ ଭିଡ଼ିଓରେ ଦେଖିବା। ଆସିଲାଣି ଆଉ ମୁଣ୍ଡ ବି ଜୋରରେ ବିନ୍ଧୁଛି, ତ ଟିକେ ରେଷ୍ଟ ନେଉ ନେଉ ଆସିକି ଶୋଇ ପଡ଼ିଥିଲି। ଟାଇମ୍ ହେଲାଣି 12:40, ମାନେ ଗୋଟେ ପାଖାପାଖି ହେଇଗଲାଣି। ତ ପାଗ ଦେଖ ସେମିତି ହିଁ ଅଛି ମାନେ। ତ ଚାଲ ଦେଖିବା ଆଉ ବୋଉ କ'ଣ କରୁଛି ଏବେ, ସବୁ ଭିଡ଼ିଓରେ ଦେଖିବା। ତ ଏଠି ବୋଉ କରୁଛି ମାଛ ବେସରଟା, ପୁରା ସୋରିଷ ବାଟଣ।
ଟମାଟୋ ପକେଇବୁ ନା ଆମ୍ବୁଲ ପକେଇବୁ?
ଆମ୍ବୁଲ ପକା, ମୁଁ ଆମ୍ବୁଲ ତଳେ ଏପଟେ ହେଲା ଆମ୍ବୁଲଟା। ଏଠି ଆମର ଅଛି ଡାଲମା, ଆଉ ଏପଟରେ ଅଛି କଦଳୀ ଆଳୁ ଭଜା। ବୋଉର ଭାଇର ଖାଇବେ ସାଧା। ଆଉ ଏପଟେ ତ ମାଛଟା ଅଛି। ଏବେ ପଇଲା ଆମର ମାଛଟା। ଏପଟେ ରହିଲା ଭାତ ଡାଲମା ପୁରା ମିଶିକି। ଏଇଟା ରହିଲା ପୋହଳା ମାଛ ବେସର। ଦେଖାହେଉଛି, ଦେଖୁଛ ତ କଭଳିଆ, ଆଉ ବାସ୍ନାଟା ବି ପୁରା ମସ୍ତ ଅଛି। ଖାଲି ଦେଖିବା ଟେଷ୍ଟଟା କଭଳିଆ। ପାଟିକି ତ ସବୁ ପୁରା ବେକାର ଲାଗୁଛି, ଟେଷ୍ଟ ଜଣାପଡ଼ୁନି। ଏଇଟା ଦେଖିବା କଭଳିଆ, ମାନେ ଦେଖ ପୁରା ମସ୍ତ ଦେଖାହେଉଛି। ଆଉ ଏଇଠି ରହିଲା କଦଳୀ ଆଳୁ ଭଜା, ମୋ ଫେଭରାଇଟ୍।
ଗରମ ପାଣି ଦିଏ ତତେ।
ଟେଷ୍ଟ ପୁରା ବୋବାଲିଆ ଲାଗୁଛି ଏଇଟା। ପାଟିକି ପୁରା ମସ୍ତ ଲାଗୁଛି। ଏଇ ଯେଉଁ ଆମ୍ବୁଲଟା ରହିଲା ପୁରା ଅତି ସ୍ୱାଦ। ଆଉ ଖାଇପାରିବିନି, ଏଇଠି ରହିଲା। ବହୁତ ହେଲା ଖିଆ ପିଆ, ପାଟି କିଛି ବି ଭଲ ଲାଗୁନି। ତ ସଇଲା, ହାତ ମୁହଁ ଧୋଇବା। ଏଇଠି ମୋ ପାଇଁ ଗରମ ପାଣି ବହିଛି। ଜ୍ୱର ଯେହେତୁ ଥଣ୍ଡା ପାଣି ତ ପିଇ ହେବନି, ଗରମ ପାଣି। ଆଉ ଏଇଠି ରଖୁଛି ଆଜିର ଏଇ ଛୋଟିଆ ବ୍ଲଗ୍ଟି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେହ ତ ଭଲ ନାହିଁ, ଆଉ ମୁଁ ଚାଲିଲି ଶୋଇବା ପାଇଁ। ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।